ଗତକାଲି ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କର ବେଲ୍ ରିଜେକ୍ଟ ହେବା ପରେ ତାଙ୍କୁ ପୁଣି ଆର୍ଥର ରୋଡ୍ ଜେଲକୁ ପଠାଇ ଦିଆଯାଇଛି। ଆଉ ଆଜି ଜେଲରେ ପୁଅକୁ ଭେଟିବାକୁ ଯାଇଛନ୍ତି ଶାହରୁଖ ଖାନ। ଗତକାଲି ମୁମ୍ବାଇର ହିଁ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଆର୍ୟନଙ୍କର ଜାମିନ ଆବେଦନକୁ ଖାରଜ କରିଦିଆଯାଇଥିଲା। ଆର୍ୟନଙ୍କ ସମେତ ଆଉ ଦୁଇ ଜଣଙ୍କୁ ମଧ୍ୟ ଜାମିନ ଆବେଦନକୁ ଖାରଜ କରିଯାଇଥିଲା। ସେମାନେ ଥିଲେ ଅଭିଯୁକ୍ତ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚା। ଆର୍ୟନଙ୍କ ଜାମିନ ଦେବାକୁ ଓକିଲ ସତୀଶ ମାନସିନ୍ଦେ ଓ ଅମିତ ଦେଶାଇ କୋର୍ଟଙ୍କ ନିକଟରେ ଯୁକ୍ତି ରଖିଥିଲେ ବି କୋର୍ଟ ତାଙ୍କ ଯୁକ୍ତିକୁ ଗ୍ରହଣ କରିନଥିଲା। ଆଉ ଏନ୍ସିବି ପକ୍ଷରୁ ସ୍ୱତନ୍ତ୍ର ସରକାର ଓକିଲ ଅଦ୍ୱୈତ ସୁଥାନା ଆର୍ୟନ ଓ ଅନ୍ୟମାନଙ୍କ ଜାମିନକୁ ବିରୋଧ କରିଥିଲେ। ଏନ୍ସିବି ପକ୍ଷରୁ କୁହାଯାଇଥିଲା ଯେ କ୍ରୁଜ୍ ପାର୍ଟିରେ ଆର୍ୟନ ଖାନ ବଲିଉଡର ଜଣେ ଅଭିନେତ୍ରୀଙ୍କ ସହିତ ଚାଟ୍ କରିଥିଲେ ବୋଲି ପ୍ରମାଣ ଏନ୍ସିବି ହାତରେ ଲାଗିଛି। ଆଉ ଏହି ଚାଟ୍ରେ ଆର୍ୟନ ବଲିଉଡ ଅଭିନେତ୍ରୀଙ୍କ ସହିତ ନିଶା କାରବାରକୁ ନେଇ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଏଥିସହିତ ଆର୍ୟନ ଅନେକ ଡ୍ରଗ୍ସ ପେଡଲରଙ୍କ ସହିତ ବି କଥା ହୋଇଥିବା ଜଣାଇ ସେସବୁର ପ୍ରମାଣ ଅଦାଲତଙ୍କୁ ଦେଇଥିଲା ଏନ୍ସିବି। ତେବେ ଦିନକୁ ଦିନ ଆର୍ୟନଙ୍କୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବାରୁ ଅଦାଲତ ତାଙ୍କ ଜାମିନ ଆବେଦନକୁ ଖାରଜ କରି ତଦନ୍ତ ପାଇଁ ଏନ୍ସିବିକୁ ଆଉ କିଛି ଦିନ ସମୟ ଦେଇଛି।